ଜମି_ରେଜିଷ୍ଟ୍ରେସନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଞ୍ଜିକୃତ ଦଲିଲ ରଦ୍ଦ କରିପାରିବେନି ସବ୍-ରେଜିଷ୍ଟ୍ରାର୍। ଥରେ ରେଜିଷ୍ଟ୍ରେସନ ହୋଇଯିବା ପରେ ସେହି ଦଲିଲକୁ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ରଦ୍ଦ କରିପାରିବେ ନାହିଁ। ଏକ ଜମି କିଣାବିକା ଦଲିଲ ରଦ୍ଦ ମାମଲାର ଶୁଣାଣି କରି ଏ ରାୟ ଶୁଣାଇଛନ୍ତି। ଆବେଦନକାରିଣୀ ରଶ୍ମିତା ସାହୁ 2008 ଏପ୍ରିଲ 28ରେ ଏକ ଜମି ନିଜ ନାଁରେ ପଞ୍ଜୀକରଣ କରାଇଥିଲେ। ପରେ 2011ରେ ବିକ୍ରେତା ଜଣକ ଏକପାଖିଆ ଭାବେ ଉକ୍ତ ବିକ୍ରୟ ଦଲିଲକୁ ରଦ୍ଦ କରିବା ପାଇଁ ଏକ କ୍ୟାନସଲେସନ did ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ। ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ରଶ୍ମିତା ସାହୁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଜମି_ରେଜିଷ୍ଟ୍ରେସନକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଞ୍ଜିକୃତ ଦଲିଲ ରଦ୍ଦ କରିପାରିବେ ନାହିଁ ସବ୍-ରେଜିଷ୍ଟ୍ରାର୍। ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି ହାଇକୋର୍ଟ ଯେ ସବ୍-ରେଜିଷ୍ଟ୍ରାରଙ୍କର ଇଏ କ୍ଷମତା ନୁହେଁ ବା ସେ ପଞ୍ଜିକୃତ ଦଲିଲକୁ ରଦ୍ଦ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ହୋଇଯିବା ପରେ ସେ ଦଲିଲକୁ କୌଣସି ବି ରେଜିଷ୍ଟ୍ରେସନ ଅଧିକାରୀ ରଦ୍ଦ କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏକ ଜମି କିଣାବିକା ଦଲିଲ ରଦ୍ଦ ମାମଲାର ଶୁଣାଣି କରି ଏ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଆବେଦନକାରୀ ରଶ୍ମିତା ସାହୁ 2008 ଏପ୍ରିଲ 28ରେ ଏକ ଜମି ନିଜ ନାଁରେ ପଞ୍ଜୀକରଣ କରାଇଥିଲେ। ପରେ 2011ରେ ବିକ୍ରେତା ଜଣକ ଏକପାଖିଆ ଭାବେ ଉକ୍ତ ବିକ୍ରୟ ଦଲିଲକୁ ରଦ୍ଦ କରିବା ପାଇଁ ଏକ କ୍ୟାନସଲେସନ did ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ। ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଆବେଦନକାରୀ ରଶ୍ମିତା ସାହୁ ଏବଂ ସେ ମାମଲାର ଶୁଣାଣି କରି ହାଇକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.